ବହୁତ ବଢ଼ିଆ ଲାଗିଲା ଆଜ୍ଞା। କ୍ୟାପ୍ଟେନ୍ ମାନେ ସୂର୍ଯ୍ୟକୁମାର ଯାଦବକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ତାଙ୍କ ଟିମ୍କୁ ମାନେ ସାଉଥ ଆଫ୍ରିକା ଟିମ୍ ଯେମିତି ଅଛି, ବାଲାନ୍ସ ଟିମ୍ ଅଛି, ଇଣ୍ଡିଆ ଟିମ୍ ସହିତ ପୁରା ବରାବରର ପ୍ଲେୟାର ଥିଲେ। କିନ୍ତୁ ସ୍କୋର ଯାହା ହେଲେ ବି 200 ପ୍ଲସ୍ ନହେଲେ ଆଜିକାଲି ଟି20 ମ୍ୟାଚ୍ରେ ମାନେ ଜିତିବାଟା ଆମେ କହିପାରିବାନି ଯେ ୱାନ୍ ସାଇଡ଼୍ ଜିତିଯିବା ବୋଲିକିରି। କିନ୍ତୁ ବହୁତ ସୁନ୍ଦର କମ୍ବ୍ୟାକ୍, ଯାହାକି ବୋଲିଂ ତାପରେ ତାଙ୍କର ଚେଞ୍ଜିଂ କରିଛନ୍ତି। ଆଉ ଆମର ଆର୍ଶଦୀପ ସିଂ ଯିଏକି ପ୍ରଥମ ତାଙ୍କର ସୁଇଙ୍ଗରେ ନେଇ ପ୍ରଥମରୁ ସେ ୱିକେଟ୍ ସଫଳତା ଦେଇଥିଲେ, ତା ଫଳରେ କି ପ୍ରତ୍ୟେକ ବୋଲର ମାନେ ମନୋବଳ ଦୃଢ଼ ହେଇକି ବହୁତ ମାନେ କନଫିଡେନ୍ସ ଲେଭେଲ ଏତେ ହାଇଗଲା ଯେ 2015ର ଆମେ ବଦଲା ନେଲୁ।
जो अर्शदीप सिंह जो पहला बॉल में विकेट लेना, वो सेल्फ कॉन्फिडेंस सब बॉलर को अच्छा लगा सर। देखिए हम लोग देखे थे Hardik Pandya short pitch ball में हमेशा विकेट लेता है, आज भी लिए और हर बॉलर 6 बॉलर 6 विकेट लिए सर, सबसे बढ़िया लगा सर। और ये जो हम लोग पहले उम्मीद था सर, एक्चुअली स्कोर इतना नहीं जाएगा, लेकिन वो हार्दिक पांड्या उनका बढ़िया जज्बा देखे और हम लोग का सर 2026 का तोहफा दे दिए, 2026 का तोहफा इंडिया इंडिया इंडिया
इंडिया। जय बारवाटी, जय
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।